ଆଲୋ ହେଇ, ସେଇ ପୁରୁଣା ସିନ୍, ମଞ୍ଚରେ ଗୋଟିଏ ଚୌକି, ସେଥିରେ ପୁଣି ନବୀନ ବାବୁ, ଆଉ ତାପରେ ତ ଭାଷଣ ସୁରୁ। ଆଉ କି କଥା, ଭାଷଣ ନଦେଲେ ଜନଜାଗରଣ ହବ? ଓ ହଉ, ଅରେ ଆରମ୍ଭ କରିବା। ଅରୁଣ ଭାଇ କ'ଣ କହିଲେଣି ଶୁଣେ।
ଯେଉଁମାନେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ କହିବେ, ସେମାନେ ଆସନ୍ତା ପରଦିନ 12 ତାରିଖ ଦିନ ଭାଷଣ ଦେବେ, ବର୍ଷ ଏକ ଉପଲବ୍ଧି ଅନେକ।
ଆଲୋ ହେ, ଇଏ କ'ଣ ତାଙ୍କ ସ୍କ୍ରିପ୍ଟ ରାଇଟର ନା କ'ଣ? ଆ କହୁନ, ସିଏ ତାଙ୍କ ବର୍ଷ ପୁରାଣୀରେ କ'ଣ କହିବେ, ଇଏ କହିଲେଣି। ହଉ, ଆଉ କିଏ ରହିଲେ?
କୋଉ ହିସାବରେ ଆପଣ ଆଜି କ'ଣ କରିବାକୁ ଯାଉଛନ୍ତି? ବର୍ଷେ ପୂର୍ତ୍ତିର ଉତ୍ସବ ପାଳନ କରୁଛନ୍ତି। ଉତ୍ସବ କାହା ପାଇଁ? ଆପଣ ଶବ ଉପରେ ଉତ୍ସବ କରୁଛନ୍ତି, ଯୋଉ ଶବ ତିଆରି କରୁଛନ୍ତି ଆୟୁଷ୍ମାନ କାର୍ଡ ଦେଇକିନା।
ଇଲୋ ବୋଉଲୋ, ଟେମ୍ପରେଚର ପୁରା ପାରଦ ବଢିଯିବ ନା। ଆମ ପାରଦ ଅଧିକ ବଢିବା ପୂର୍ବରୁ ଦେବୀ ଭାଇ ଅଟକେଇ ଦେଲେଣି, ଦେଖୁନାହାନ୍ତି।
ଜୀବନ ନଉଛି। ଆଜି ଯେତେବେଳେ ଆମେ
ଆ ନା ମ, ତଥାପି କଣ ସେ ଅଟକୁଛନ୍ତି କି? କି କଥା କିଲୋ, ତମ ସରକାର 24 ବର୍ଷ ତଦନ୍ତ କଲେ, ସେ ବର୍ଷେ ହେଇଛି ତଦନ୍ତ ସାରିଦେବେ? ଆହୁରି 4 ବର୍ଷ ଅଛି, ସରୁ। କିଲୋ ହେଇ ଦେଖ ଲୋ, ଏଭଳିଆ ଟେମ୍ପୋର ଭାଷଣ ଶୁଣିଲା ପରେ ବି ୟାର ଜଣେ କିଏ ଶୋଇ ପଇଲେଣି। ଆଲୋ, ଇଏ ତଦନ୍ତ କରିବାକୁ ପଳେଇଲେ କି ସପନରେ? ଭଲ ଭଲ, ଜାଗ୍ରତ ପ୍ରହରୀ। ଏମିତି ପ୍ରହରୀ ଥିଲେ ଦଳ 29କୁ ଉଠିବ କ'ଣ ଆଜ୍ଞା? ଆ ପୁରା କମଳ ଘୋଡ଼େଇକି ଶୋଇପଡ଼ିବ। ହଉ, ଦେଖିବା ଆଉ କିଏ ରହିଲେ ଦଳକୁ ଜାଗ୍ରତ କରିବାକୁ। ଆମ ପୂର୍ବତନ ବିଧାୟିକା ସିଂହାଗିରି ଛୁରିଆ ମ୍ୟାଡାମ। ଆମ ସିଏ କ'ଣ ଜାଗ୍ରତ କରିବେ? ଇଏ ଦେବୀ ଭାଇ ତାଙ୍କୁ କୁହେଇ ଦେଲେ ତ, ଦେଖୁନାହାନ୍ତି, ସେ ବିଚାରା ଆରମ୍ଭ କରୁ କରୁ ଦେବୀ ଭାଇ ସାର୍ ଆରମ୍ଭ କରିଦେଲେଣି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନାରୀ ଶକ୍ତି ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଲୋ, ସିଏ ମହିଳା ନେତ୍ରୀ, ତାଙ୍କୁ ମହିଳାଙ୍କ କଥା କହିବାକୁ ଦିଅ। ଏଇ ମୋ ସ୍ନେହାଙ୍ଗିନୀ ଅପା ବି ବୋଧେ ସିଆଡ଼କୁ ଚାହିଁକି ଦେବୀ ଭାଇଙ୍କୁ ଟିକିଏ ଟିକିଏ ବୋଲି କହୁଛନ୍ତି।
ଆମର ଯୋଉ ସହଯୋଗୀ ଶ୍ରମିକ ସଂଗଠନ ଦ୍ୱାରା ରାଜ୍ୟ ଆବାହକ ରୂପେ ତାଙ୍କୁ ଅନୁରୋଧ କରିବି ସ୍ନେହାଙ୍ଗିନୀ।
ହେଲେ ଦେବୀ ଭାଇ କୋଉ ଶୁଣୁଛନ୍ତି କି? ଛାଡ଼ ଭାଇ, ଏବେ କିଏ ଆଇଲେ ଦେଖି। ଆମ ବିଞ୍ଝାରପୁର ବିଧାୟିକା ପ୍ରମିଳା ମ୍ୟାଡାମ। ଆଚ୍ଛା, ମ୍ୟାଡାମ କ'ଣ କହିଲେ ଶୁଣେ।
ଆମେ ସମସ୍ତେ ଭାବିଥିଲେ 2024ରେ ଆମେ ସରକାର କରିବା, କାହିଁକି ହେଲା ନାହିଁ? ଆମେ ସବୁଠାରୁ ଗୋଟିଏ ବଡ଼ ବିରୋଧୀ ଦଳରେ ବସିଛନ୍ତି।
ଆଉ ନୁହଁ, ସମସ୍ତେ ଭାବିଥିଲେ 24ରେ ସରକାର କରିବା, ହେଲେ ହେଲା ନାହିଁ। ଆମେ ସବୁଠୁ ବଡ଼ ବିରୋଧୀ ଦଳରେ ବସିଛନ୍ତି। ଯାହା ହଉ, ଏଥିରେ ବି ଗର୍ବ କରାହଉଛି, ମାନେ ବିରୋଧୀ ଦଳରେ ବି ବଡ଼ ସାନ ଅଛି। ନା ମ ମ୍ୟାଡାମ, ଆପଣ ବିରୋଧୀ ଦଳକୁ ଗଲେ କେମିତି, ସେଇ କଥା ଆଗେ ଟିକେ କହୁନାହାନ୍ତି।
ଯେଉଁଭଳି ଭାବରେ ମିଥ୍ୟା ବିକ୍ରି କରି ବିଜେପି ସରକାରକୁ ଆସିଲା, ଆମ ନେତା ଆମକୁ ମିଛ ଶିଖେଇ ନାହାନ୍ତି।
କିଲୋ, ଆପଣଙ୍କ ନେତା ପା ଖାଲି ଶିଖେଇଥିଲେ, ଯିଏ ତମକୁ ଭୋଟ ଦେଇଛି ତମେ ଖାଲି ତାରି କଥା ଶୁଣିବ, ତାରି କାମ କରିବ। ମନେ ପଡୁନି କି ଆପଣଙ୍କର ସେତେବେଳେ କେମିତି କହିଥିଲେ ଆପଣଙ୍କ ଏରିଆରେ?
ଆପଣ ଏମଏଲଏ ଅଛନ୍ତି, ଦୟା ନୁହେଁ। ଆପଣ ପବ୍ଲିକ।
ଆପଣ କିଏ? ମତେ ଆପଣ କିଏ? ନା, ଆପଣ ଜଣେ କଂଗ୍ରେସ ଲୋକ, ମତେ କିଛି।
ଓହୋ ରକ୍ଷା, କ'ଣ କହିଲି ନାରାୟଣ, ତୋର ଆଉ ଏ ଶୁଖିଲା ଭାଷଣ ଶୁଣିବାକୁ ଇଚ୍ଛା ନାହିଁ, ଅନ୍ୟତ୍ର ଯିବା। ଆ ରମ, ତୁ କ'ଣ ଯିବୁ? ଇଆଡ଼େ କିଏ ସବୁ ଯିବାକୁ ବାହାରିଲେଣି ଦେଖେ। ଆଲୋ ହେଇ, ଏଠି କ'ଣ ଗୋଟିଏ ଗାଡ଼ିରେ ସବୁ ବାପାଙ୍କର ପୁଅ, ମାନେ ବ୍ରାକେଟରେ ହାରୁଆ ପୁଅ ମାନେ? ଆଉ ଦେଖୁନ, ସେପଟୁ ଆମ ସ୍ୱର୍ଗତ ମହାରଥୀ ନନ୍ଦନ ରୁଦ୍ର ମହାରଥୀ ଭାଇ, ତାଙ୍କ ମଝିରେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ସୁପୁତ୍ର ଅଂଶୁମାନ ଭାଇ, ଆଉ ଦିବଙ୍ଗତ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ସୁପୁତ୍ର ବିଷ୍ଣୁବ୍ରତ ଭାଇ, ଆଉ ତାଙ୍କ ଲିଡର ପୁଣି ଆଗରେ ମାନେ ଦାମନନ୍ଦନ ସମ୍ବିତ ଭାଇ। ଆଲୋ ହେଇ, ଇଏ ସବୁ ବାପଙ୍କ ପୁଅ ଏଇଠି ଅଛନ୍ତି, ଇଏ ସୌଭିକ ଭାଇଟାକୁ ଡାକିଲେନି? ମଲା, ସେ ପା ଜିତିଥିବା ନେତା, ଇଏ ବୋଧେ ହାରୁଆ ନେତାଙ୍କ ଗାଡ଼ି। ହଇରେ ନାରାୟଣ, ଆଲୋ ହେ, ଇଏ ସବୁ କୁଆଡ଼େ ବାହାରିଲେ କି ଏକାଠି ହେଇକି? ଇଲୋ, ଫେଣେ କୋଉଠି ମେଳି କରିବେ କି? ନା ଆମ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଏଇ ଭାଇ, ଆମ ସମ୍ବିତ ଭାଇ କେମିତି ଆଖି ମାରିଦେଲେଣି ଦେଖୁନ।
ଦେଖ, ମୂଷା ପଳେଇଲେ, ବର୍ତ୍ତମାନ ସେମାନେ ମୂଷାକୁ ଦେଖ ଧରିବେ।
ଦେଖ, ମୂଷା ପଳେଇଲେ।